ମାଙ୍କ ବିନା ଦୁନିଆର କିଛି ସ୍ଥିତି ନାହିଁ। ମା ଆମ ଭିତ୍ତି, ମା ଆମ ସ୍ଥିତି, ମା ଆମ ସଂଗତି। ମାକୁ ନେଇ ଆମ ସମାଜ, ମାକୁ ନେଇ ଆମ ପରିବାର, ମାକୁ ନେଇ ଆମ ଘର, ମାକୁ ନେଇ ଆମ ରାଷ୍ଟ୍ର, ଆଉ ମାକୁ ନେଇ ଆମ ରାଷ୍ଟ୍ରୀୟ ସଂସ୍କୃତି। ଏକଥା କାଳେ କାଳେ ପ୍ରମାଣିତ ହେଇଛି। ଭଗବାନ ରାମଚନ୍ଦ୍ର ମା ରାମଚଣ୍ଡୀଙ୍କୁ ପୂଜା କରିଛନ୍ତି। ରାମ ପୂଜା କରିଥିବାରୁ ଚଣ୍ଡିକାଙ୍କର ନାଁ ହେଲା ରାମଚଣ୍ଡୀ ଏବଂ ରାମଚଣ୍ଡୀଙ୍କ ଆଶିଷରେ ସେ ସମୁଦ୍ରକୁ ବନ୍ଧ ବାନ୍ଧିବାକୁ ଚେଷ୍ଟା କରିଛନ୍ତି। ଭଗବାନ କୃଷ୍ଣ ଜନ୍ମ ହେଲା କାଳରୁ ଚାରିପଟେ ଶତ୍ରୁ, ସେ ଜନ୍ମ ହଉ ହଉ ତାଙ୍କୁ ମାରିବାକୁ ଷଡ଼ଯନ୍ତ୍ର, ପ୍ରତି ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ଲଢ଼େଇ। ଗୋଟିଏ ସ୍ଥାନରେ ରହିପାରିବେନି, ଆଉ ଗୋଟିଏ ସ୍ଥାନକୁ ଯା, ସେଠି ରହିପାରିବନି ସେଠିକି ଯା, ସେଠି ରହିପାରିବନି ଏଠିକି ଯା। କେବେ ମଥୁରା, କେବେ ଗୋପ, କେବେ ଦ୍ୱାରିକା, ଖାଲି ବୁଲିଛନ୍ତି ଶତ୍ରୁର ଭୟରେ। ସିଏ ମଧ୍ୟ ଜଣେ ଦେବୀଙ୍କ ଶରଣ ପଶିଛନ୍ତି। ଦେବୀଙ୍କ ନାଁ ପୌର୍ଣ୍ଣମାସୀ। ଯେଉଁଠି ଦେବୀ ନାହାନ୍ତି ସେଠି ଦେବତ୍ୱ ନାହିଁ। ଯଦି ବିମଳା ନଥାନ୍ତେ ମହାପ୍ରଭୁ ନଥାନ୍ତେ, ଯଦି ବାଟମଙ୍ଗଳା ନଥାନ୍ତେ ଶ୍ରୀମନ୍ଦିରକୁ ବାଟଟିଏ ନଥାନ୍ତା, ଯଦି ଅଲାମଚଣ୍ଡୀ ନଥାନ୍ତେ ମହାପ୍ରଭୁଙ୍କ ଦାରୁ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିନଥାନ୍ତା। ଇଏ ହେଉଛି ମାର ସଂସ୍କୃତି। ଏ ମାର ସଂସ୍କୃତିକୁ ସମ୍ମାନ ଦେବା। ଯିଏ ତା ଗାଁର ନୁହଁ, ଯିଏ ତା ମାର ନୁହଁ, ସେ ଏ ଦୁନିଆରେ କାହାର ନୁହଁ, କାହାର ନୁହଁ, କାହାର ନୁହଁ।
ଏମିତି କଥା ଶୁଣିବା ପାଇଁ ହିଁ ଆକ୍ଚୁଆଲି ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥାଏ ସାର୍ଙ୍କ ମୁହଁରୁ। Sir, thank you so much ଏତେ ସୁନ୍ଦର ସୁନ୍ଦର କଥା କହୁଥିବାରୁ। ଏବେ ଜ୍ଞାନ ସାର୍ କୁହନ୍ତୁ।
ମା ବିନା ଆମର ସ୍ଥିତି ନାହିଁ। ଆମେ ଏକଥା ତ ମୁହଁରେ କହିଦେଉ, ମାକୁ କେମିତି କେମିତି ଭାବରେ ଆମେ ରଖିଥାଉ। ମା ବିନା ଆମର ସ୍ଥିତି ନାହିଁ। ଆମେ ଘରଟେ କରୁ, ଘର ନାଁଟାକୁ ମା ନାଁରେ କରିଦେଉ, କିନ୍ତୁ ସେ ଘରକୁ ମାକୁ ଡାକିକିରି ଆଣିକି 7 ଦିନ ରଖିବା କଥାଟା ଆମେ ଭୁଲି ଯାଉ। ଆମେ ମାକୁ ଏମିତି ଭଲ ପାଉ। ଇଏ ହେଉଛି ଆମ ସମାଜର ଦୃଷ୍ଟାନ୍ତ। ଆଉ ଯେତେବେଳେ ମା, ମୁଁ ନିଜେ ଗୋଟେ କବିତା କରିଛି, ଯେତେବେଳେ ମୋ ମା ମୋ ଘରକୁ ଆସିଛି, ମୋତେ କହୁଛି ଯେ, ମୋତେ ଭାବୁଛି ମୋ ପୁଅ ବହୁତ ନାଁ କରିଗଲାଣି, ଟିଭିରେ ମୁହଁ ଦେଖାଉଛି, ସିନେମା କରୁଛି, ପତ୍ରିକା ସମ୍ପାଦନା କରୁଛି, ମଞ୍ଚରେ କବିତା ପଢ଼ୁଛି, ପ୍ରାର୍ଥନା ଚ୍ୟାନେଲରେ ଯାଇକି ବସୁଛି, ମୋତେ ଭୁଲି ଯାଇଛି। ବୋଲେ ତୋତେ ମୁଁ ଭୁଲି ଯାଇଛି? ତୋତେ ଜମା ଭୁଲିନି। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁବେଦା ନିବାସ। ସେ ଘରେ ଆଣି ତୋତେ 2 ଦିନ ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ଏତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମୋ ଘର ପ୍ରତିଷ୍ଠାକୁ ଯେତେବେଳେ ଆସିଥିଲୁ, ସମସ୍ତଙ୍କୁ ବୁଲି ବୁଲି ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାରେ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ପ୍ରକୃତରେ ଆମେ ମାକୁ ଯଦି ଠିକ୍ ଭାବରେ ରଖିପାରିବା ନା, ତାହେଲେ ଆମେ ଜଗତଜନନୀ ମାଙ୍କର ଠିକ୍ ପୂଜା କରୁଛେ ବୋଲି ଭାବିବା। ବାସ୍ ଏତିକି ବାର୍ତ୍ତା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ମାନେ ମୋ ଆଖିରେ ଲୁହ ଆସିଗଲା, ଏତେ ସୁନ୍ଦର କବିତାଟିଏ କହିଲେ। ମାନେ ମୁଁ ରିଲେଟ୍ କରିଦେଲି ପୁରା କଥାଟି। ଯଦି ମାନେ ସତରେ ଆଜିକାଲି ଜେନେରେସନ୍ ହେଉଛି ସେଇଆ, ଯେଉଁଟା ମାନେ ଆମର ଜ୍ଞାନ ସାର୍ କହିଲେ, ଜେନେରାଲି ସେଇଆ ହିଁ ସାର୍ ଘଟୁଛି ଅବି। ସମସ୍ତଙ୍କ ପାଖରେ ସବୁ କିଛି ଅଛି, ବହୁତ ବଡ଼ ବଡ଼ ପ୍ରପର୍ଟି ଅଛି, କିନ୍ତୁ ମା ବାପାଙ୍କୁ ରଖିବା ପାଇଁ ଜାଗା ନାହିଁ। ସେଇଟା ବହୁତ ଜାଗାରେ ହେଉଛି। ତ ଏତିକି ପ୍ରାର୍ଥନା କି ଆପଣମାନେ ସେସବୁ ଭୁଲ କରନ୍ତୁନି।